ନମସ୍କାର, କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସୁଖ ମଧ୍ୟେ ସ୍ଥିତଂ ଦୁଃଖ, ଦୁଃଖ ମଧ୍ୟେ ସ୍ଥିତଂ ସୁଖ, ଦ୍ୱୟର ନ୍ୟନୁ ସଂଯୁକ୍ତଂ ପ୍ରୋଚ୍ୟତେ ଜଳପଙ୍କବତ୍। ସୁଖକୁ ଉପଲବ୍ଧି କରିବା ଭିତରେ ଦୁଃଖର ଉପସ୍ଥିତି ଏବଂ ଦୁଃଖକୁ ଅତିବାହିତ କରିବା ବେଳେ ସୁଖର ସ୍ଥିତି। ଜଳପଙ୍କ ସଂଯୁକ୍ତ ହେଲା ଭଳି ସୁଖ ଦୁଃଖ ପରସ୍ପର ସଂଯୁକ୍ତ। ସେହି ସୁଖ ଦୁଃଖ ଭିତରେ ଏକ ସମ୍ଭାବନାର ସ୍ୱର, ସଂଘର୍ଷର ଚେତାବନୀ, ତ୍ୟାଗ, ତପସ୍ୟା ଓ ନିଜକୁ ସମର୍ପଣ ଓ ଅଧ୍ୟବସାୟର ଏକ ମୂର୍ତ୍ତିମନ୍ତ ପ୍ରତୀକ, ଯିଏକି ସବୁବେଳେ ନମସ୍ୟ ଏବଂ ଅନ୍ଧାର ଭିତରେ ଏକ ପ୍ରଜ୍ୱଳିତ ଓ ପରିବର୍ତ୍ତନର ସ୍ୱର। ସେମାନେ ଆଉ କେହି ନୁହନ୍ତି, ମୀରା ପରିଡ଼ା, ସାଧନା ମିଶ୍ର, ଯାହାକୁ ମୀରା ମା ବା ସାଧନା ମା ବୋଲି ଜାଣିଛନ୍ତି। ନବରାତ୍ରିର ଆଜି ଥିଲା ଶେଷ ପୂଜା। ମୀରା ଅପା ମୋତେ ଡାକିଥିଲେ, ମୁଁ ମଧ୍ୟ ଯାଇଥିଲି। ସେଠି ସାଧନା ଅପା ମଧ୍ୟ ଦେଖା ହୋଇଥିଲେ। ତାଙ୍କର ସେଇ ଧନ ବା ଝିଅ ଡାକରେ ଏତେ ନିବିଡ଼ତା ଥିଲା, ସତେ ଯେମିତି ମା ଆଉ ସନ୍ତାନର ସମ୍ପର୍କ। ସେ ପରିବେଶ ମାହୋଲ ଭିତରେ କେବଳ ସ୍ନେହ ଆଉ ଭଲ ପାଇବା ହିଁ ଥିଲା, ଯାହାକି ମୋତେ ତ ପ୍ରେରଣାର ଉତ୍ସ ଦେଇଥିଲା, ତାହା ଆପଣମାନଙ୍କୁ ଦେବ ବୋଲି ମୋର ଆଶା ଆଉ ବିଶ୍ୱାସ। ଚାଲନ୍ତୁ ଦେଖିବା ସେଇ ସଂଘର୍ଷ ଓ ସଫଳତାର କାହାଣୀ, ଯାହାକି ସମସ୍ତଙ୍କ ପାଇଁ ଏକ ପ୍ରେରଣାର ଉତ୍ସ।
ନମସ୍କାର, ମୁଁ ସାଧନା ମିଶ୍ର, କାମ କରୁଛି କିସ୍ ୟୁନିଭର୍ସିଟିରେ as a social development officer with 27,000 tribal student and for their development, and ଜଣେ ସୋସିଆଲ ଆକ୍ଟିଭିଷ୍ଟ, ପ୍ରତ୍ୟେକଟି ଅଧିକାରକୁ ନେଇକି ମଧ୍ୟ ଫାଇଟ୍ କରୁଛି। And it's my great pleasure and privilege କି ମୁଁ ଆଜି ପ୍ରତିଜ୍ଞାର ଏଇ ଚ୍ୟାନେଲରେ କିଛିଟା କହିବାକୁ ମୋତେ ସୁଯୋଗ ମିଳିଛି। ପ୍ରଥମେ ମୁଁ କହିବି କି ଯେଉଁ ପ୍ରୋଗ୍ରାମ କାର୍ଯ୍ୟକ୍ରମଟି ହେବ, We Can Do It, definitely that was a very great program for me. I am a trans woman. ମୁଁ ଜଣେ ନିଜେ ଗୋଟେ ଟ୍ରାନ୍ସ ମହିଳା ଏବଂ ମୁଁ ସବୁବେଳେ ନିଜେ ଭାବେ କି ମୁଁ ଜଣେ ଟ୍ରାନ୍ସ ମହିଳା। ତ ଆଜିକା ସମାଜରେ ମୁଁ ଯେତିକି ଦେଖୁଛି, ଜାଣିଛି, ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି ଜାଗାରେ ମହିଳାମାନଙ୍କୁ ନିର୍ଯାତିତା, ଶୋଷିତା ଏବଂ ଆପଣ ପ୍ରତ୍ୟେକ ଦିନ ଆମେ ଦେଖିବାକୁ ପାଉଛୁ ଗୋଟେ ଛୋଟ ଛୁଆକୁ ରେପ୍ ହେଉଛି। ଗୋଟେ ଛୋଟ, ସବୁଠୁ ନିନ୍ଦନୀୟ ଘଟଣା କି ଯେତେବେଳେ ମା ପେଟରେ ଗୋଟେ ଛୁଆଟେ ରହୁଛି, ତାକୁ ଯେତେବେଳେ ଚିହ୍ନଟୀକରଣ କରାହେଉଛି କି ସେ ଝିଅ, ସାଙ୍ଗେ ସାଙ୍ଗେ ସେଠି କନ୍ୟା ଭ୍ରୂଣ ହତ୍ୟା ହେଉଛି। ଏମିତି ଦେଖିବାକୁ ମିଳିଛି ବହୁତ ଜାଗାରେ କି ଡ୍ରେନ୍ରେ, ନାଳ ନର୍ଦ୍ଦମାରେ ଝିଅଟି ପଡ଼ିଛି। କିନ୍ତୁ କନ୍ୟା ରତ୍ନ ମହାରତ୍ନ, କନ୍ୟା ବିନା ଆମର ସୃଷ୍ଟି ଅଧୁରା। ଯେଉଁ ମାଆଙ୍କୁ ପୂଜା କରୁ ଆଜି ପବିତ୍ର ଦଶହରା ଏବଂ ଯେଉଁ ଦୁର୍ଗତି ନାଶିନୀକୁ ଆମେ ଆହ୍ୱାନ କରୁ କି ଆସିକି ଅସୁର ସଂହାର କରିବେ ଏବଂ ଶାନ୍ତି ପ୍ରତିଷ୍ଠା କରିବେ, ସେଇ ଦେଶରେ, ସେଇ ଜାଗାରେ ପ୍ରତିଟି ସମୟରେ ଗୋଟେ ନାରୀ ଉପରେ ସେଇ ପରିମାଣରେ ନିର୍ଯାତିତା ହେଉଛି ଯେଉଁ ପରିମାଣରେ କରିବା କଥା ନୁହଁ।
ଆଜିକା ସେଞ୍ଚୁରୀ ହେଉଛି 21 century. When we talk about our rights, ଆମେ ସବୁବେଳେ ଆମେ ରେସ୍ପନ୍ସିବିଲିଟିକି ଏନସିଓର କରୁଛନ୍ତି। ଯେଉଁଠି ମିଲେନିୟମ୍ ଡେଭଲପମେଣ୍ଟ ଗୋଲ୍ କଥା ଆମେ କହୁଛନ୍ତି, ଯେଉଁଠି ପ୍ରୋଗ୍ରେସିଭ୍ କଥା କହୁଛନ୍ତି, କ'ଣ ଗୋଟେ ନାରୀର ସେଇ ସବୁ ଅଧିକାର ନାହିଁ କି ସେ ପ୍ରୋଗ୍ରେସ୍ ହେଇପାରିବ? ସେ କ'ଣ ଜଣେ ପାଇଲଟ୍ ହେଇପାରିବନି? ସେ କ'ଣ ଜଣେ ଗାଡ଼ି ଚଲେଇ ପାରିବନି? ଆଜି ବି ସେଇ ପ୍ରକାର ଷ୍ଟିଗ୍ମା, ସେଇ ପ୍ରକାର ଭେଦଭାବ ଆଜି ପର୍ଯ୍ୟନ୍ତ ଘରେ ଅଛି। ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରତ୍ୟେକଟି ଓଡ଼ିଶାବାସୀଙ୍କୁ, ଦେଶବାସୀଙ୍କୁ ଏତିକିଟା କହିବି କି ଆପଣମାନେ ନିଜେ ପରିବର୍ତ୍ତନ ହୁଅନ୍ତୁ, ଗୋଟେ ଝିଅକୁ ନିଜେ ଆଦରେଇ ଦିଅନ୍ତୁ ଏବଂ ସେଇପରିକା ପ୍ରେରଣା ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଡେଫିନେଟଲି ସେ ସେମିତି କିଛି କାମ କରିକି ଦେଖେଇବ ଯାହାକି ଆମ ପାଇଁ ଜ୍ୱଳନ୍ତ ଉଦାହରଣ। ଏମିତି ଉଦାହରଣ ଆଜି ନୁହଁ, ବହୁତ ପୂର୍ବରୁ ଉଦାହରଣ ଅଛି। ଆମେ ପ୍ରତ୍ୟେକଟି ନାଁ ଦେଖିଛନ୍ତି ଯେଉଁମାନେ କି ଦେଶକୁ ଆଜି ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ ଶାସନ କରିଛନ୍ତି। ସେ ଝାନ୍ସୀ ରାଣୀ ହୁଅନ୍ତୁ ବା ଦୁର୍ଗା ମା ହୁଅନ୍ତୁ, ଯଦି ପୁରାଣ ଶାସ୍ତ୍ରରେ କହିବେ ତାହେଲେ ସେଇଠି ବି ମଧ୍ୟ ଲିପିବଦ୍ଧ ଅଛି। ଆଉ ଆମେ ସମସ୍ତେ ଜାଣିଛୁ ନାରୀ ଶକ୍ତି ବିନା ଆମ ଦେଶ ଅଧୁରା, ଆମ ଜୀବନ ଅଧୁରା। ସେଇ ମାଆଠୁ ଆମେ ସୃଷ୍ଟି ହୁଅନ୍ତି ଆଉ ସେଇ ମାଆକୁ ଆମେ ସ୍ମରଣ କରନ୍ତି ଏବଂ ଭଲ ପାଆନ୍ତି, ଯେଉଁଠି ସେଇ ଝିଅକୁ ପୁଣି ଆମେ ରାସ୍ତା କଡ଼କୁ ନେଇଯାଆନ୍ତି। ଚାକିରି ଲୋଭରେ ହେଉ କିମ୍ବା ଶିକ୍ଷା ଲୋଭରେ ହେଉ, ଗୋଟେ ଝିଅକୁ ବାରମ୍ବାର ରେପ୍ ହୁଏ ଏବଂ ନିର୍ଯାତନା ହୁଏ। ଏସବୁ ସମ୍ପୂର୍ଣ୍ଣ ବନ୍ଦ ହେବା ଦରକାର। ସରକାରଙ୍କର ଯେଉଁ ପଦକ୍ଷେପ ଅଛି, ଯେଉଁଟା ଆମେ ଟକ୍ ଆବାଉଟ୍ ସୋସିଆଲ ମେନଷ୍ଟ୍ରିମ୍, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସମସ୍ତେ ଯେତେ ପର୍ଯ୍ୟନ୍ତ ନ ମିଶିଛନ୍ତି, ହାତରେ ହାତ ନ ମିଶିଛନ୍ତି, କେବେ ହେଲେ ସେଇ ମୁଖ୍ୟ ସ୍ତରରେ ସେମାନେ ସାମିଲ ହେଇପାରିବେନି। ଆଜି ପ୍ରତିଶତ ବା ପରସେଣ୍ଟେଜ କହୁଛନ୍ତି କି ଆମେ ପଲିଟିକାଲ ଜାଗାରେ ଆମେ ଏତିକି ପରସେଣ୍ଟେଜ ଦେବା। ଯଦି ପ୍ରକୃତରେ ରିସର୍ଚ୍ଚ କରାଯାଏ, ପରୀକ୍ଷା କରାଯାଏ, ଅନୁଧ୍ୟାନ କରାଯାଏ, ଆଜି ପର୍ଯ୍ୟନ୍ତ ମଧ୍ୟ ନାରୀମାନଙ୍କର ସେତିକିଟା ପାର୍ଟିସିପେସନ୍ ନାହିଁ। ଯଦି ବି ତାଙ୍କୁ ପାର୍ଟିସିପେସନ୍ କରାଯାଉଛି, ସେମାନଙ୍କୁ କୌଣସି ଜାଗାରେ ଏନସିଓର କରାଯାଏନି କି ତାଙ୍କ ଭଏସଟାକୁ ଶୁଣିବାକୁ ଦିଆଯାଏନି। ଯେଉଁଠି ମେଲ୍ର ଭଏସ୍ ଯେତିକି ଜୋରରେ ଶୁଭାଯାଏ, ସେଇଥିରେ ନାରୀର ଭଏସ୍କୁ ସେତିକି ପରସେଣ୍ଟେଜ ଦିଆଯାଏନି ବା ଚାନ୍ସ ଦିଆଯାଏନି। କିନ୍ତୁ ଥରେ ସୁଯୋଗ ଦେଇକି ଦେଖିଲେ ଡେଫିନେଟଲି ସେମାନେ ମଧ୍ୟ ସେଇ ସବୁ କାମ କରିପାରିବେ ଯାହା ଆମେମାନେ କରିପାରୁଛନ୍ତି। ମୁଁ ଲାଷ୍ଟ not the list କହିବି ଏତିକି, ପ୍ରଥମେ ସମସ୍ତଙ୍କର ନିଜର ମାନସିକତା ପରିବର୍ତ୍ତନ ହେବା ଦରକାର। ତାପରେ ଆପଣଙ୍କ ମାନସିକତା ପରିବର୍ତ୍ତନ ଦେଖିକି ଆପଣଙ୍କର ସାହି ପରିବର୍ତ୍ତନ ହେବ, ଗାଁ ପରିବର୍ତ୍ତନ ହେବ, ଧୀରେ ଧୀରେ ଦେଶ ପରିବର୍ତ୍ତନ ହେବ। ଆସନ୍ତୁ ଆମେ ସମସ୍ତେ ମିଶିକି ସେଇ ନାରୀକୁ ଆଉ ଥରେ ଆପଣେଇ ନେବା ଏବଂ ସେଇ ନାରୀ ଶକ୍ତିକୁ ପୁଣି ଚିହ୍ନିବା ଏବଂ ତାଙ୍କୁ ପ୍ରେରଣା କରିବା। ଜୟ ହିନ୍ଦ।
ନମସ୍କାର, ମୁଁ ମୀରା ପରିଡ଼ା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଜ୍ଞା ଟିଭିର ଏଇ ନୂଆ କାର୍ଯ୍ୟକ୍ରମ I can do it. ଗୋଟେ ଝିଅ ତା ଜୀବନଟା ପରିବେଷ୍ଟିତ କେବଳ ଆଉ କେବଳ ସ୍ନେହ, ସଂଘର୍ଷ, ସମର୍ପଣ ଆଉ ସଫଳତା ଉପରେ। ଜନ୍ମ ହେଲା ପରେ ଗୋଟେ ଝିଅଟେ ମା ବାପାମାନେ କେତେ ଭଲ ପାଆନ୍ତି, ଦେନ୍ ଆରମ୍ଭ ହୋଇଯାଏ ତା'ର ସଂଘର୍ଷ। ସଂଘର୍ଷ ପରେ କେଉଁ ଜାଗାରେ ନିଜକୁ ସେ ସମର୍ପଣ କରି ସାରିଲା ପରେ ସଫଳତା ପାଏ, ତ ପୁଣି କେଉଁ ଜାଗାରେ ସଫଳତା ପାଇବା ପାଇଁ ସମର୍ପଣ କଲା ପରେ ବି ଆହୁରି ସଂଘର୍ଷ ଜାରି ହୁଏ। ଯାହା ହଉ, ପ୍ରତିଜ୍ଞା ଟିଭିକି ମୁଁ ଧନ୍ୟବାଦ ଦେବି, ଗୋଟେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆଣିଛନ୍ତି, ପୁଣି ଆମମାନଙ୍କ ପାଖରେ ପହଞ୍ଚିଛନ୍ତି ଯେଉଁ ସମୟରେ ମାଆଙ୍କର ଧରାବତରଣ, ଯେଉଁ ମା ଦିନେ ଦୁଷ୍ଟ ସଂହାର କରିବା ପାଇଁ ସାରା ବିଶ୍ୱରେ ଧରାବତରଣ କରିଥିଲେ ଏବଂ ଅସୁର ସଂହାରିକି ଶାନ୍ତି ପ୍ରତିଷ୍ଠା କରିଥିଲେ। କେତେ ଦୁଃଖର କଥା, ଜନ୍ମ ହେଲା ବେଳେ ଆମେମାନେ ସେଇ ମାଆଠୁ ହିଁ ଜନ୍ମ ହୋଇଥାଉ। ସେଇ ମା ହେଉଛି ଗୋଟେ ଝିଅ, ଯିଏ ଭଉଣୀ ହେଇକି ସ୍ନେହ ଦେଇଥାଏ ସିଏ ବି ଗୋଟେ ଝିଅ, ଯାହାକୁ ସ୍ତ୍ରୀ ରୂପରେ ଭାଉଜ ରୂପରେ ପାଉ ସିଏ ବି ଗୋଟେ ଝିଅ। ଦୁଃଖର କଥା, ଆମେମାନେ କେବେ ବି ଭାବିନେ ସେମାନଙ୍କୁ କେଉଁ ହିସାବରେ ରଖିବା କଥା। ନୋ ଡାଉଟ୍ କିଛି ଲୋକ ଅଛନ୍ତି ବି ମହିଳାଙ୍କ ଭିତରେ, ନାରୀଙ୍କ ଭିତରେ, ଯେଉଁମାନେ ବହୁତ ବିଶୃଙ୍ଖଳା କରନ୍ତି, କିନ୍ତୁ ସମସ୍ତେ ନୁହନ୍ତି। ଆମେମାନେ ଆମମାନଙ୍କର ମୂଳ ତତ୍ତ୍ୱ ଭୁଲି ଯାଇଛେ। ଆମେ ରିଜର୍ଭେସନ୍ କଥା ହେଉଛେ, ରିଜର୍ଭେସନ୍ର କଥା କେଉଁଠି ଆମେ କୁହେ, ଯେଉଁଠି ଆମମାନଙ୍କୁ ଲାଗେ କି ଆମେମାନେ ଅବହେଳିତ କରିଛୁ, ଆମେମାନେ ରିକ୍ୱାର କରୁଛୁ ସେମାନଙ୍କର ସେଫ୍ଟି, ତ ଦେନ୍ ଡେଫିନେଟଲି ନାରୀମାନେ ଏ ସମାଜରେ ଆଜି ବି ନିର୍ଯାତିତ। ଯଦିଓ ଭଗବାନଙ୍କ ସୃଷ୍ଟିରେ ଦକ୍ଷ ପ୍ରଜାପତିଙ୍କର ଯେତେବେଳେ ସର୍ଜନା ହେଲା, ସେତେବେଳେ ନାରୀ ଆଉ ପୁରୁଷକୁ ସମାନ ଭାବରେ ଗଠନ କରିଥିଲେ, କିନ୍ତୁ ଆଜି ଆମେମାନେ କେଉଁଠି 6 ବର୍ଷର ଝିଅକୁ ଧର୍ଷଣ କରୁଛନ୍ତି ଲୋକମାନେ, ଆମେମାନେ ଚୁପ୍। ଏଠି ବସ୍ ଭିତରେ ନିର୍ଭୟା କାଣ୍ଡ ହେଉଛି, ଆମେମାନେ ଚୁପ୍। ଏଠି ଇତିଶ୍ରୀ କୁନ୍ଦୁଲିର ଘଟଣା ହେଉଛି, ଆମେମାନେ ଚୁପ୍।
ସେ ସମୟ ନାହିଁ, ଆମମାନଙ୍କୁ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। ବୋଧହୁଏ ଆମେମାନେ ଏକାଠି ହେଲେ ମି ଠୁର ଆଉ ଆବଶ୍ୟକତା ପଡ଼ିବନି। ସମସ୍ତେ ଯଦି ଶପଥ ନେବା ଏଇ ନବରାତ୍ର, ଏଇ ଶାରଦୀୟ ଅବସରରେ ମା ଦୁର୍ଗାଙ୍କର ଉପସ୍ଥିତି ସମୟରେ ଆମେମାନେ ସମସ୍ତେ ନିଜର ଦୁଃଖ ପାଇଁ ଯେତେବେଳେ କଷ୍ଟ ପଡ଼ୁଛି ସେତେବେଳେ ଆମେ ମା ଦୁର୍ଗାଙ୍କୁ ଆବିର୍ଭାବ କରୁଛେ, ଆବାହନ କରୁଛେ, କିନ୍ତୁ ଘରେ ଯାଇକି ପୁଣି ଆମେମାନେ ନାରୀ ଉପରେ ଅତ୍ୟାଚାର ଆରମ୍ଭ କରୁଛେ। ତେଣୁ ଆସନ୍ତୁ ଆମେମାନେ ସମସ୍ତେ ଏକାଠି ହେବା, ସମସ୍ତେ ଏକାଠି ହେଇକି ଶପଥ ନେବା କି ପ୍ରତ୍ୟେକ ଝିଅ ହେଉଛନ୍ତି ଆମର ଭଉଣୀ, ପ୍ରତ୍ୟେକ ଝିଅ ହେଉଛନ୍ତି ଆମର ମା, ପ୍ରତ୍ୟେକ ଝିଅ ହେଉଛନ୍ତି ଆମର ନିଜର ଭଗିନୀ। ଏବଂ ସମୟ ସହିତ ପରିସ୍ଥିତିରେ କେତେବେଳେ କାହା ସହିତ ଭଗବାନ ଜନ୍ମ ଦେଇଛନ୍ତି ତ ବାହାଘର ତ କରିବେ ନିଶ୍ଚିତ, କିଏ ତ ସ୍ତ୍ରୀ ହେଇକି ଆସିବ, କିନ୍ତୁ ପ୍ରତ୍ୟେକ ନାରୀ ଯେ ମା ଏକଥା ଆମେ ଭୁଲିବାନି। ପୁଣି ଆଉ ଥରେ ପ୍ରତିଜ୍ଞା ଟିଭିର ସମସ୍ତ ସଦସ୍ୟମାନଙ୍କୁ ଅଭିନନ୍ଦନ ଜଣାଇବି, ଧନ୍ୟବାଦ ଦେବି, ସାଧୁବାଦ ଦେବି ଏବଂ ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ଶାରଦୀୟ ଅଭିନନ୍ଦନ ଜଣାଇ ପୁଣି ଆଉ ଥରେ କହିବି, ନିଜର ମାନସିକତାକୁ ପରିବର୍ତ୍ତନ କରିକି ଆପଣମାନେ ନିଜକୁ ଏମିତି ଭାବରେ ତିଆରି କରନ୍ତୁ, ଆପଣଙ୍କୁ ଦେଖି ସାରା ଦେଶ ପରିବର୍ତ୍ତନ ହେବ। ଆଧୁନିକ ସଭ୍ୟତାରେ ଆମେମାନେ ଲିଗାଲ ରାଇଟ୍ସ କଥା କହୁଛେ, ଆମେମାନେ ମାନବ ଅଧିକାର କଥା କହୁଛେ, ଆମେ ଜେଣ୍ଡର ଇକ୍ୱାଲିଟି କଥା କହୁଛେ, ଇକ୍ୱିଟି କଥା ବି ଆମେ କଥାବାର୍ତ୍ତା ହେଲେଣି, କିନ୍ତୁ କେଉଁଠି ନା କେଉଁଠି ଭୁଲି ଯାଉଛେ ଆମମାନଙ୍କର ମୂଳ ଅସ୍ତିତ୍ୱ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆମେ ସମସ୍ତେ ଆସନ୍ତୁ ହାତ ମିଶାଇ କହିବା, I can do it. ନମସ୍କାର।
ନମସ୍କାର। ହଁ, ମୁଁ ନୀଲମ, ପ୍ରତିଜ୍ଞା ଟିଭିର ସବୁ ସଦସ୍ୟକୁ ବହୁତ ବହୁତ ଧନ୍ୟବାଦ। ହଁ, ଆଜି ଏଇ ଯେଉଁ ହେଉଛି କି ଇଏଟା, ତାର ଟପିକ୍ ହେଉଛି ନାରୀମାନଙ୍କ ଉପରେ। ଝିଅମାନେ ତ ବହୁତ ସେମାନେ ଅସୁବିଧା ଭୋଗ କରନ୍ତି ରାସ୍ତାରେ, ସେ ଏକଲା ବି ଚାଲିପାରନ୍ତିନି, ଯାଇପାରନ୍ତିନି, ଆଉ ତାଙ୍କୁ ଲୋକମାନେ ବହୁତ ଟର୍ଚର୍ ବି କରନ୍ତି, ବହୁତ କମେଣ୍ଟ ବି ମାରନ୍ତି। ତାପରେ ଝିଅଟି ଶାଶୁଘରକୁ ଗଲା ପରେ ମଧ୍ୟ ବହୁତ ସେ ହଇରାଣ ହୁଏ, ବହୁତ ଟର୍ଚର୍ ହୁଏ ସ୍ୱାମୀଙ୍କ ପାଖରେ, ଶାଶୁ ଶ୍ୱଶୁର ସମସ୍ତେ ତାଙ୍କୁ ଇଏ କରନ୍ତି। ଆଉ କହିବାକୁ ଗଲେ ତ ସେ ନାରୀ ବସୁଧା ସମାନ। ବସୁଧା ଯେମିତି ସବୁ ସହେ, ସେ ବି ସବୁ ସହେ, କିନ୍ତୁ ତାଠୁ ଯେତେବେଳେ ବଳିଯାଏ, ନ ସହିପାରେ ସେ, ସେତେବେଳେ ଯାଇ ତାର କଥାଟି ବାହାରକୁ ଆସେ। ଲୋକମାନେ ତାଙ୍କୁ ବହୁତ ବହୁତ ହଇରାଣ କରନ୍ତି। ଆଉ ଏବେ ଯେଉଁ ଚାଲିଛି ମି ଟୁ, ସିଏ ବି ତ ବହୁତ ମାନେ ଖତରନାକ କାହାଣୀ ବୋଲି କହିବାକୁ ଗଲେ ଗୋଟେ ଦିବସ କଥା। ସେମାନେ କେହି କହିପାରୁନଥିଲେ, କିନ୍ତୁ ଏବେ ସମସ୍ତେ ବାହାରିଛନ୍ତି ସେ କଥା ଉପରେ, ଡିସ୍କସନ୍ କରୁଛନ୍ତି ସେଇ ଉପରେ। ଅଧିକାରଟା ତାଙ୍କୁ ମିଳିବା ଦରକାର। ଆଉ ସେମାନେ ଯେଉଁ ସମସ୍ତେ ଶୋଷିତ ହେଉଛନ୍ତି, ସେଥିରୁ ବି ତାଙ୍କୁ ରକ୍ଷା କରିବା ପ୍ରଶାସନର ଦାୟିତ୍ୱ। ତାର ଦାୟିତ୍ୱ କ'ଣ, ସେ ତାକୁ କରିବା ଦରକାର। ସେମାନେ ଜାଗାରେ ତ ସେମାନେ ଯେଉଁଠିକି ବି ଯାଆନ୍ତି, ଗଲା ପରେ ତ ସେମାନେ ହଇରାଣ ହିଁ ହୁଅନ୍ତି, ଅସୁବିଧା ଇଏ କରନ୍ତି। ତାଙ୍କୁ ଯିଏ ବି ଫାଷ୍ଟ ସେ ଯଦି ଯାଉଛନ୍ତି ଚାକିରି ପାଇଁକା, ତାଙ୍କୁ ତ କିଛି ସର୍ତ୍ତ ସେମାନେ ରଖିଦିଅନ୍ତି ଫାଷ୍ଟରେ, କି ଏଇଟା ହେଲେ କି ସେଇଟା ହେଲେ କି ଇଏ ଦେଲେ ସେ ଦେଲେ, ଏମିତି ହେଲେ ଚାକିରି କିଛି ଦେବୁ। ସମସ୍ତେ ସେମାନେ ଯେମିତି ହେଉଛନ୍ତି, ଆମେ ବି ତାଙ୍କଠୁ ଆଉ 3 ଗୁଣ ଅଧିକ ହେଉଛୁ। ହଁ, ସମସ୍ତେ ସେଇ ଯେଉଁ ଘଟଣା ଦୁର୍ଘଟଣା ହେଉଛି, ସେଥିପାଇଁ ସହିବା ବି ଦରକାର ନୁହଁ। ଆଉ ସମସ୍ତେ ଆଗକୁ ବାହାରିକି ତାର ସମାଧାନ କରିବା ଦରକାର, ସେଥିପାଇଁ ଲଢ଼େଇ ବି କରିବା ଦରକାର।
ସ୍ୱାଧୀନ ହେବାର ବାହାନା ସେ ହିଁ ତା ପାଇଁ ଛଳନା। ସୀମା ଭିତରେ ସେ ବନ୍ଧା, ଗୋଡ଼କୁ ଗୋଡ଼ ତାର ଛନ୍ଦା। ଯେବେ ବାହାରେ ଖୋଜିବ ସତ୍ତା, ତେବେ ସେ ହୋଇବ ଜଗତ ଜିତା।
ଆମମାନଙ୍କ ଉପରେ ଯଦି ନିର୍ଭର କରୁଛି ଓଡ଼ିଶାର ଭବିଷ୍ୟତ, ଆମେମାନେ ଯଦି ପରିବର୍ତ୍ତନର ସୂତ୍ରଧାରୀ, ତାହେଲେ ଆମମାନଙ୍କ ଭିତରେ ଏତେ କମ୍ପିଟେଟିଭ୍ କାହିଁକି? ଜଣେ ଯଦି ଆଗକୁ ଯାଉଛି କାମ କରିବା ପାଇଁ, ଆମେମାନେ କାହିଁକି ତାଙ୍କ ଗୋଡ଼ ଭିଡ଼ୁଛେ? ଯଦି ସେତିକି ନହେବ, ବୋଧହୁଏ ଆମେମାନେ ନମ୍ବର ୱାନ୍ ହେଇପାରିବା। ପରିବର୍ତ୍ତନର ସୂତ୍ର ଆଉ କାହା ପାଖରେ କ'ଣ ଅଛି ମୁଁ ଜାଣିନି। ମୁଁ ଖାଲି ଏତିକି ଅନୁରୋଧ କରିବି, ନିଜକୁ ପରିବର୍ତ୍ତନ କର। ଆପଣଙ୍କୁ ଦେଖିକି ଆପଣଙ୍କ ପରିବାର ପରିବର୍ତ୍ତନ ହେବ। ଆପଣଙ୍କ ପରିବାରକୁ ଦେଖିକି ଆପଣଙ୍କ ପଡ଼ିଶା ଘର କହିବ, ଏ ପରିବାରଟା ଏତେ ସୁନ୍ଦର, ମୁଁ ବି ପରିବର୍ତ୍ତନ ହେବି। ପଡ଼ିଶାକୁ ଦେଖିକି ଟୋଟାଲ ସାଇ କହିବ କି ଏ ଦୁଇ ଘର ଏମିତି ହେଲେ ଆମେ ବି ପରିବର୍ତ୍ତନ ହେଇଯିବୁ। ଗୋଟେ ସାଇକି ଦେଖିକି ଗୋଟେ ଗାଁ କହିବ, ସେ ସାଇ ଯଦି ଏତେ ଭଲ, ଆମେମାନେ କାହିଁକି ଭଲ ହେବନି? ଗୋଟେ ଗାଁକୁ ଦେଖି ଗୋଟେ ପଞ୍ଚାୟତ, ଗୋଟେ ପଞ୍ଚାୟତକୁ ଦେଖି ସବ୍ ଡିଭିଜନ, ସବ୍ ଡିଭିଜନକୁ ଦେଖିକି ଡିଷ୍ଟ୍ରିକ୍ଟ, ଆଉ ଡିଷ୍ଟ୍ରିକ୍ଟ ଦେଖିକି ଓଡ଼ିଶା, ଓଡ଼ିଶାକୁ ଦେଖିକି ସାରା ଭାରତ।
ସେ ହଠାତ୍ କ'ଣ ହୁଏ କେଜାଣି, ସେ ସବୁ ଡ୍ରେସ୍ ତାଙ୍କର ଖୋଲି ଦିଅନ୍ତି, ମୋତେ ଜାବୁଡ଼ି ପକାନ୍ତି, ମୋ ଦେହକୁ ରାମ୍ପାରାମ୍ପି କରିଦିଅନ୍ତି। ବିଭିନ୍ନ କେତେଥର ମୋର ଖଣ୍ଡିଆ ବି ହେଇଯାଇଛି। ମୋତେ ବହୁତ ଅଜବ ଲାଗେ କି ସେ ଏମିତି କାହିଁକି କରୁଛନ୍ତି। ବହୁତ କଷ୍ଟ ବି ହୁଏ, ପେନ୍ ବି ହୁଏ। ତାପରେ ସେ ମୋତେ ଚକୋଲେଟ୍ ଦିଅନ୍ତି, ନହେଲେ ଧମକ ବି ଦିଅନ୍ତି। ତ ମୁଁ କେବେ ହେଲେ ମାଆକୁ ଏଇଟା କହିନି। ସୋ ପରେ ମୁଁ ଜାଣିଲି କି ଆକ୍ଚୁଆଲି ମୁଁ ରେପ୍ଡ ହେଇଥିଲି ସେଇ ଟାଇମ୍ରେ। ଫାଇନାଲି ଘର କବାଟଟା ମୋ ପାଇଁ ବନ୍ଦ ହେଇଯାଇଥିଲା। ବାପା ତ ନଥିଲେ, ମା' ବିଧବା ହେଇଯାଇଥିଲେ, ଭଉଣୀ ବାହା ହେଇଯାଇଥିଲେ।
ଭାଇମାନେ ବହୁତ ଅପୋଜ୍ କରିଥିଲେ ଆଉ ମାଆକୁ ପ୍ରେସର୍ କରିଥିଲେ। ତ ପରିବାରର ଯେଉଁ ସ୍ନେହ, ସହାନୁଭୂତି, ଭରସା, ଭଲ ପାଇବା ସବୁକିଛି ମୋ ପାଇଁ ବନ୍ଦ ହେଇଥିଲା। ମୋତେ ଏକା ଲଢ଼ିବାକୁ ଥିଲା ମୋ ନିଜ ସାଙ୍ଗରେ, ମୋ ନିଜ ପରିଚୟ ସାଙ୍ଗରେ ଏବଂ ମୋର ସମ୍ପ୍ରଦାୟ ସାଙ୍ଗରେ କି ୟେସ୍, ମୁଁ ସାଧୁ।
ସୃଷ୍ଟିର ଆରମ୍ଭରେ ନାରୀ, ସଂହାରରେ ବି ନାରୀ। ନିଜର ମାନସିକତାକୁ ପରିବର୍ତ୍ତନ କରନ୍ତୁ, ସ୍ୱର ଉଠାନ୍ତୁ, କୁହନ୍ତୁ, "Yes, I can do it."
ଆସନ୍ତୁ ସମସ୍ତେ ମିଶିକି ଆମେ ସମସ୍ତେ ଏକା ସ୍ୱରରେ, ଏକା ଲୟରେ କହିବା, I can do it.
ମୁଁ ବି କହୁଛି, ଆପଣ ବି କୁହନ୍ତୁ, I can do it.
ମୁଁ କହୁଛି, ଆପଣ ବି କୁହନ୍ତୁ, I can do it.
I can do it.
ଆସନ୍ତୁ, ସେ ସମୟ ଆଉ ନାହିଁ, ଆମେମାନେ ସମସ୍ତେ ଅନ୍ୟାୟ ବିରୁଦ୍ଧରେ ପ୍ରତିରୋଧ କରିବା। ମୁଁ କହୁଛି, ଆପଣମାନେ ସମସ୍ତେ ମିଶିକି କୁହନ୍ତୁ, I can do it.